ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଚଟପଟ ରେସିପି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ତାହେଲେ ଚଟାପଟ ଝାଲ ମଟରକୁ କେମିତି ତିଆରି କରାଯାଏ, ମୁଁ ଆପଣମାନଙ୍କୁ ଦେଖାଉଛି।
ପାଇଁ ମୁଁ ନେଇଛି କିଛି ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ବାଉଲ୍ କରିଦେବେ ଟିକେ।
କିଛି ସୋରିଷ ତେଲ, ପିଆଜ ଆଉ ଟମାଟୋ ଚୁଇଁ ଆଉ ଛୋଟ ଛୋଟ କରିକି, ଆଉ ଧନିଆ ପତ୍ର, ଲେମନ୍, କଞ୍ଚା ଲଙ୍କା। ଆପଣମାନେ ଯେତିକି ଲଙ୍କା ଖାଇବେ ସେତିକି ଦେବେ। ଆଉ ଏଇଟା ରାଗର ମୁଁ ସେଉ ନେଇଛି ଆଉ ମଟର, କିଛି ରେଡ଼୍ ଚିଲି ପାଉଡ଼ର ଆଉ ଜିରା ପାଉଡ଼ର, ବ୍ଲାକ୍ ସଲ୍ଟ, ଲୁଣ, ଏଇଟା ଧଳା ଲୁଣ ଆଉ ଚାଟ୍ ମସଲା। ଏଇଟା ନଦେଲେ ଆପଣଙ୍କୁ ଭଲ ଲାଗିବନି। ଆପଣମାନେ ନିଶ୍ଚିନ୍ତ ଭାବେ ଚାଟ୍ ମସଲା ନେବେ। ଚାଟ୍ ମସଲା ଜି। ପ୍ରଥମେ ଆପଣମାନେ ମଟରକୁ ଦେଇଦେବେ। ସେଉକୁ ଆଡ଼୍ କରିନେବେ। ଯେତିକି ଆପଣମାନେ ଖାଇବେ ସେତିକି ଦେବେ। ଆଉ ରାଗ ମିର୍ଚ ଦେଲେ ବି ଭଲ, ଏଇଟା ବି ଦେଲେ ବି ଭଲ ଲାଗିବ। ଦେଖନ୍ତୁ, ଆପଣମାନେ ଲେମନକୁ ଦେଇଦେବେ। ମୁଁ ମଞ୍ଜିଟା ପକାଇବାର ଅଛି ତ ମୋର ମଞ୍ଜିଟା ଫାଷ୍ଟ ଏମିତି କରିକି ବାହାର କରିଦେବି। ଦେଖନ୍ତୁ, ସବୁ ମଞ୍ଜି ବାହାରିଗଲା। ଦେନ୍ ଲେମନକୁ ଆଡ଼୍ କରିନେବି। ତା ସ୍ମେଲରେ ତ ବହୁତ ଟେଷ୍ଟ ଲାଗିଲାଣି। ଦେଖନ୍ତୁ, ଚାଲନ୍ତୁ ଏବେ ସର୍ଭ କରିଦେବା, ଦେଖିବା କେତେ। ଥଣ୍ଡା ହେଉଛି, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ କେମିତି ହେଇଛି ରେସିପିଟା। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଚଟାପଟ ଝାଲ ମଟର। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ରହୁଛି ଫ୍ରେଣ୍ଡ, ବାଏ।